ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଆର୍ଥ ନର୍ସରୀର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଫ୍ଲାୱାର ଟାୱାର ପ୍ରସ୍ତୁତ ପ୍ରଣାଳୀ। ଏହାକୁ ଆପଣମାନେ ଅତି ସହଜରେ ଘରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ପୁରା ଦେଖିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଫ୍ଲାୱାର ଟାୱାର କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଏକ ବଡ଼ କୁଣ୍ଡ ନିଆଯାଇଥାଏ। ସେଥିରେ ବାଲି ଭର୍ତ୍ତି କରି ନେଟ୍ ଓ କାଠ ବିଟ ସାହାଯ୍ୟରେ ଗୋଟିଏ ରାଉଣ୍ଡ ସେପ୍ ଟାୱାର ଭଳି କରାଯାଇଥାଏ। ଚାରିପାଖେ ଜରି ବୁଲାଇ ତାକୁ ତାର ସାହାଯ୍ୟରେ ବନ୍ଧାଯାଇଥାଏ। ଏହାର ମଧ୍ୟମ ଭାଗରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପାଇପ୍ ରଖି ସେଥିରେ ମାଟି ଓ ଖତ ମିକ୍ସ କରି ଦିଆଯାଇଥାଏ। ଏହାର ମଧ୍ୟମ ଭାଗରେ ପାଇପ୍ ଦେବାର କାରଣ ହେଉଛି, ଯଦି ଡାଇରେକ୍ଟ ପାଣି ଦିଆଯାଏ ତେବେ ମାଟି ଓଜନ ହୋଇ ଭାଙ୍ଗିଯିବାର ସମ୍ଭାବନା ଥାଏ ଏବଂ ଚାରା ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ପାଇପ୍ ସାହାଯ୍ୟରେ ଦେଲେ ପାଣି ଡାଇରେକ୍ଟ କୁଣ୍ଡରେ ଥିବା ବାଲିକୁ ଯିବ ଏବଂ ସେଥିରୁ ଡିଷ୍ଟ୍ରିବ୍ୟୁଟ୍ ହେବ ଗଛକୁ, ଯାହାଫଳରେ ଫ୍ଲାୱାର ଟାୱାରଟି ସୁରକ୍ଷିତ ରହିବ। ଏହାପରେ ବାହାର ପାର୍ଶ୍ୱରୁ ଛୋଟ ଛୋଟ ଛିଦ୍ର କରି ଚାରା ଲଗାଯାଇଥାଏ। ଏଠି ଦେଖିପାରୁଥିବେ ଆମେ କେଳି କୁସୁମ, ଗେଣ୍ଡୁ, ଜିନିଆର ମିକ୍ସ କଲର୍ର ଫ୍ଲାୱାର ଟାୱାର ପ୍ରସ୍ତୁତ କରିଛୁ। ଆପଣମାନେ ଚାହିଁଲେ ଜିନିଆର ସିଙ୍ଗିଲ୍ କଲର୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଧନ୍ୟବାଦ।